ଦର୍ଶକ ବନ୍ଧୁ, ହୁଏତ ବର୍ତ୍ତମାନ ଯୁଗରେ ଅନେକ କଥା ବିଶ୍ୱାସଯୋଗ୍ୟ ଲାଗି ନପାରେ, କିନ୍ତୁ ଇତିହାସ ଏବଂ ପୁରାଣରେ ଏମିତି କିଛି ଘଟଣା ଅଛି ଯାହା ଆମ ଅଞ୍ଚଳ ସହିତ ହଜାର ହଜାର ବର୍ଷ ଧରି ଜଡ଼ିତ ହୋଇ ରହିଛି। ଆଜି ଆସନ୍ତୁ ଯିବା ଏମିତି ଏକ ଗାଁ, ଯେଉଁ ଗାଁ ଦିନେ ଥିଲା ଆମ ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ, ଯାହା ଏବେ ମୟୂରଭଞ୍ଜର ଐତିହାସିକ ଖିଚିଂ ଭାବେ ବେଶ ପରିଚିତ। ଏଠାରେ ଓଡ଼ିଶାର ଏକ ବହୁ ପୁରାତନ ସଂଗ୍ରହାଳୟ ରହିଛି।
ମୟୁରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା କିଚକେଶ୍ବରୀ।
ମୟୁରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ବରୀ। ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକ ଓ ଭକ୍ତ। ଖିଚିଂ ହେଉଛି ବିଶ୍ୱର ଏକମାତ୍ର ମନ୍ଦିର ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବା ସରକାରୀ ଭାବେ ସୂଚନା ରହିଛି। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଦେଶ ସ୍ୱାଧୀନ ହେବା ପୂର୍ବରୁ ମୟୁରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଥିଲା ଏହି ମନ୍ଦିର। ତେବେ ସ୍ୱାଧୀନ ଭାରତରେ ଏହା ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗକୁ ଯାଇଛି। ଖିଚିଂ ମନ୍ଦିରକୁ ବିହାର, ଝାଡ଼ଖଣ୍ଡ, କୋଲକାତା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଖିଚିଂ ମନ୍ଦିର ପରିସର ମଧ୍ୟରେ ରହିଛି ଓଡ଼ିଶାର ପୁରାତନ ସଂଗ୍ରହାଳୟ। ଏହି ସଂଗ୍ରହାଳୟକୁ ମୟୁରଭଞ୍ଜ ମହାରାଜା 1921-22ରେ ସ୍ଥାପନ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ମୂର୍ତ୍ତି ଓ ନିତ୍ୟ ବ୍ୟବହାର ଜିନିଷ ଦେଖିବାକୁ ମିଳେ। ଏଥିସହ ବିଭିନ୍ନ ପ୍ରକାର ପୁରାତନ ଅସ୍ତ୍ରଶସ୍ତ୍ର ଓ ଅଳଙ୍କାରରେ ବ୍ୟବହାର କରାଯାଇଥିବା ଷ୍ଟୋନ୍ ସଂରକ୍ଷିତ ରହିଛି। ରାଜାମାନେ ସେ ସମୟରେ କଳା, ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ ଦିଗରେ କାର୍ଯ୍ୟ କରୁଥିଲେ। ସେଥିପାଇଁ ନିର୍ମାଣ ହୋଇଥିଲା ଏହି ସଂଗ୍ରହାଳୟ।
ପ୍ରଥମରେ 1921-22ରେ କଲିକତା ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ରାମପ୍ରସାଦ ଚାନ୍ଦକୁ ଆଣିକିରି ଖିଚିଙ୍ଗରେ ଓଡ଼ିଶାର ପ୍ରଥମ ମ୍ୟୁଜିୟମ ସ୍ଥାପନ କରିଥିଲେ। ଏ ମ୍ୟୁଜିୟମଟି ବିରାଟଗଡ଼ରୁ ଏକ ଚତୁର୍ଥାଂଶ ଖୋଳା ହେଇ ସେଠୁ ଯାହା ମାନେ ଆପଣ ବସ୍ତୁ ସଂଗୃହୀତ ହେଲା ଏବଂ ଖିଚିଂ ଚତୁଃପାର୍ଶ୍ୱରେ ପଡ଼ିଥିଲା ବିଭିନ୍ନ ଦେବାଦେବୀ ମୂର୍ତ୍ତି ସବୁ ସଂଗ୍ରହ କରି ମହାରାଜା ଏ ମ୍ୟୁଜିୟମଟି ତିଆରି କରିଥିଲେ।
ଏଇ ଖିଚିଂ ପରିସର ମଧ୍ୟରେ ଥିବା ଯେଉଁ ମ୍ୟୁଜିୟମଟି, ସଂଗ୍ରହାଳୟଟି, ଏହା ଓଡ଼ିଶାର ପ୍ରଥମ ସଂଗ୍ରହାଳୟ। ଏଠାରେ ଆମର ଯେଉଁ ବିରାଟଗଡ଼ ଏବଂ କିଚକଗଡ଼ ଯେଉଁ ଦୁଇଟି ଗଡ଼ ଅଛି, ଉତ୍ତରରେ ବିରାଟଗଡ଼ ଏବଂ ଦକ୍ଷିଣରେ କିଚକଙ୍କର ନାଟ୍ୟଶାଳା। ରାଜାମାନେ ଯେଉଁ ଜିନିଷ ବ୍ୟବହାର କରୁଥିଲେ ତାଙ୍କର ସବୁ ସେଇ ଆଟିକା ଏବଂ କ'ଣ କ'ଣ ସବୁ ଜିନିଷ କିପରି ଭାବରେ ସବୁ ମୂର୍ତ୍ତିକାରେ ତିଆରି ଯେଉଁ ହାଣ୍ଡି, କଳସ ଏବଂ ବିଭିନ୍ନ ପ୍ରକାର ଲୌହ ଧାତୁରେ ନିର୍ମିତ ଯେଉଁ ଜିନିଷ ପଦାର୍ଥ, ଯେଉଁ ତରବାରୀ, ଗଦା ବିଭିନ୍ନ ପ୍ରକାର ରହିଛି, ସେଗୁଡ଼ିକ ସବୁ ଏହି ସଂଗ୍ରହାଳୟରେ ରଖାଯାଇଛି।
ଓଡ଼ିଶାର ପୁରାତନ ସଂଗ୍ରହାଳୟ ହେଲେ ମଧ୍ୟ ଲାଗି ରହିଛି ଅନେକ ସମସ୍ୟା।
ମା କିଚକେଶ୍ବରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଲୋକେ ସଂଗ୍ରହାଳୟକୁ ଯାଇଥାନ୍ତି। ଏହି ସଂଗ୍ରହାଳୟରୁ ଓଡ଼ିଶାର ଭୁବନେଶ୍ୱର ସଂଗ୍ରହାଳୟ ଓ କୋଲକାତା ସଂଗ୍ରହାଳୟକୁ ମୂର୍ତ୍ତି ପଠାଯାଇଛି।